ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ, ସମସ୍ତଙ୍କର ମଙ୍ଗଳମୟ ହଉ। ଆଜି ଶ୍ରୀରାମଙ୍କ ପାଇଁ, ମହାପ୍ରଭୁ ହନୁମନ୍ତ ବାବାଙ୍କ ପାଇଁ ଆଜି ଏଇଟା ବନ୍ଧକେ ଆସିଛେ, ବନ୍ଧକେ, ଆମର ଗାଁ ବନ୍ଧକେ ଦେଖୁନ୍। ଆର୍ ଏ ବନ୍ଧରୁ ଫୁଲ ନେଇକରି ମହାପ୍ରଭୁଙ୍କର ନା ଚଢ଼ାମା, ମହାପ୍ରଭୁକୁ ପିନ୍ଧାମା। ତ ସେଥିର୍ଲାଗି ସମସ୍ତେ ଜୟ ଶ୍ରୀରାମ କୁହନ୍ତୁ। ଆଉ ଏଇଟା ଦେଖିବେ, ମୁଇଁ ଏଇ ବନ୍ଧ, ଆମର ଏ ବନ୍ଧରୁ ଏଇଟା ଟୋଟାଲ ପଦ୍ମ ଫୁଲ, ପଦ୍ମ ଫୁଲ ଯାହାକି ପ୍ରଭୁଙ୍କର ପ୍ରିୟ, ସେ ଫୁଲ ମୁଇଁ ଏହେଦେ ବର୍ତ୍ତମାନ ତୁଲବାକେ ଆସିଛେଁ। ଆର୍ ତୁଲମି ଏହେଦେ, ଦେଖୁଥିବେ ବି ଏଇଟା ଦେଖୁନ୍। ଆର୍ ଯେହେତୁ ମୁଇଁ ନିଜେ ମୋବାଇଲ ଧରିକିନା ଭିଡ଼ିଓ କରୁଛେଁ, ଟିକେ ଅସୁବିଧା ହେବା, କାହିଁକି ମୁଇଁ ତୁଲଲା ବେଲେ ତ ଦେଖେଇ ନାଇଁ ପାରେ। ଆପଣଙ୍କୁ ତୁଲି ସାରିଲା ପରେ ଫୁଲ ଆପଣଙ୍କୁ ଦେଖାବି। ଏଟା ବର୍ତ୍ତମାନ ଫୁଲ ବି ତୁଲି ସାରିଲିନ। ଏ ଦେଖୁନ୍ ଫୁଲ, ଏ ଦେଖୁନ୍ କେତେ ସୁନ୍ଦର ଫୁଲ ହେଇଛେ। ମୁଇଁ ବର୍ତ୍ତମାନ ଏଇଟା ଫୁଲ ତୁଲି ସାରିଲିନ, ଦେଖିପାରୁଥିବେ। ଆର୍ ଏହେଦେ ତ ଯିମା ଆମେ। ଆର୍ ମୁଇଁ ଦେଖୁନ୍ ଏଇଟା ମହାପ୍ରଭୁ କଲେ ଫୁଲ ତ ତୁଲି ସାରିଲିନ, ଏଇଟା ଯାଉଛେଁ। ଆର୍ ଦେଖୁନ୍ ଏଇଟା ଆମର୍ ଗାଁ ବନ୍ଧଟା, ଦେଖୁନ୍ କେତେ ଫୁଲ ହେଇଛେ କି ଦେଖୁନ୍, ଦେଖ ଫୁଲ ମାନେ ଫୁଟିଛେ କେତେ ନି କେତେ। ଆର୍ ତାପରେ ନବମୀରେ ରହିକରି ବି ଟିକେ ଟାଇଟ୍ ଲାଗୁଛେ। ଟାଇମ୍ ହେଇଗଲା ବେଲେ ଟିକେ ପାଣି ପୁଣା ନାଇଁ ପିଇଲେ ଟିକେ ଭଲ୍ ନାଇଁ ଲାଗ୍ବାକେ, ବୁଝିଲେ କି ନି? ତ ଏତେ ଗାଧା ପାଧା କର୍ମା, ସିଧା ମନ୍ଦିର୍କେ ଯିମା। ମନ୍ଦିର୍କେ ଯାଇକରି ମହାପ୍ରଭୁକୁ ଦର୍ଶନ କର୍ମା। ତାପରେ ଗଲା ଯେ ତାଙ୍କର୍ ଘିଅ ଦୀପ ଯାହା ଯେନ୍ଟା ନୈବେଦ୍ୟ ସବୁ ପ୍ରଭୁଙ୍କରଟା ପହୁଞ୍ଚେଇ ଦେମା। ତାପରେ ଆମେ ଯାଇକରି ମିନିମମ୍ 2:30ରେ ଯାଇକରି ଅନ୍ନ ପ୍ରସାଦ ପାଇସୁଁ। ଆଉ ଆଜି 11 ଦିନ ହେଇଗଲାନ, ତ ଆମେ 12 ଦିନ ଭିତରେ ଆମର ଅଭିଷେକ ତ 14 ଦିନ ହେଲେ ଯାଇକିନା ଅଭିଷେକ କରାହେବା। ଆର୍ ବର୍ତ୍ତମାନ ସେଥିର୍ଲାଗି ବି ମୁଇଁ ଅଲଗା କିଛି ବି ଭିଡ଼ିଓ ନାଇଁ କରିପାରବା, କାହିଁକି ମୋର୍ ଲାଗି ସମୟ ନାଇଁ ହେବାର୍, ତ ସେଥିର୍ଲାଗି ଟାଇମ୍ ଯଦି ହଉଥିଲେ ନାଇଁ ହେଇପାରବାକେ ବର୍ତ୍ତମାନ ଲାଗି, କାହିଁକି ଏଇ ଫୁଲ ଫୁଲି ତୁଲା ତୁଲି କରବାରେ ମୋର୍ ସମୟ ଟିକେ ଏଇଟା ହେଇଯାଉଛେ। ତ ବର୍ତ୍ତମାନ ଟିକେ ଗାଧା ପାଧା କର୍ମା, ଆର୍ ଏଥର ଗୁଡ଼ିକେ ଯିମା, ଆର୍ ତାପରେ ପ୍ରଭୁଙ୍କୁ ଦର୍ଶନ କରି ସାଇଲେ ତାପରେ ଦେଖମା, ଯାହା କିଛି ଭଗବାନ ଦେଇଥିବେ ଖାନା ପିନା କରି କରି ନିଜର କର୍ତ୍ତବ୍ୟ ଲିଭାମା। ଆର୍ ତ ଆଜି ନାଟ ଗଲା ହେବାର୍ ଆଶା ଅଛେ ବି ନାଇଁନ ବି, କାରଣ ଆମର ଗାଁରେ ଆଜି ଗୋଟେ ବାହାଘରଟେ ଅଛେ, ସେଥିର୍ଲାଗି। ହଁ। ନାଇଁ, କିଛି ନାଇଁ, ଭାଇମାନେ ଗାଧଉଛନ୍ ବୋଇଲେ କାଣା ଅଛେ? ଇଟା କାଣା ମୁଇଁ କାନ୍ନା ବାତ କରୁଛେଁ ଇଟା ସିଧା। ଠିକ୍ ଅଛି, ଠିକ୍ ଅଛି।